ଆଜି ପବିତ୍ର ଗଣେଶ ପୂଜା। ଡୋମାଣି ଟିଭି ପରିବାର ତରଫରୁ ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆଜି ଗଣେଶ ପୂଜା ପଲ୍ଲୀଠୁ ସହର ସବୁଠି ଉତ୍ସବ ମୁଖର ଓ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ସବୁଠି ଗାଁ ଗ୍ରାମାଞ୍ଚଳରେ ସବୁଠାରୁ ଗଣେଶ ପୂଜାର ଯେତେବେଳେ ତୋରଣ ଓ ମେଢ଼ର ପ୍ରତିଯୋଗିତା ଚାଲିଛି, ସେଥିପାଇଁ କଟକଣା ଚାଲିଛି। କିନ୍ତୁ ଏଭଳି ଶିକ୍ଷାନୁଷ୍ଠାନ ରହିଛି ବା ଅନୁଷ୍ଠାନରେ ଆଜି ନିଆରା ପରମ୍ପରା ଦେଖାଦେଇଛି ଭୁବନେଶ୍ୱର ଫରେଷ୍ଟ ପାର୍କଠାରେ। ସିଧାସଳଖ ଭାବରେ ଆମେ ପଚାରି ବୁଝିବା। ଦେଖନ୍ତୁ, ଗଛରେ ତିଆରି କରାଯାଇଛି, ଗଜାନନଙ୍କୁ ପ୍ରତିଛବି ଦିଆଯାଇଛି ବା ପୂଜା କରାଯାଉଛି।
ଏଇଟା ଆମେ ବକୁଳ ଫାଉଣ୍ଡେସନ ତରଫରୁ କରିଛୁ। ଏଇଟା ବିଭିନ୍ନ କିଛି ବର୍ଷ ହେଲାଣି ଆମେ ସେଇ ଭାବରେ ଗଛ ଭାବରେ ଗଜାନନଙ୍କୁ ପୂଜା କରୁଛୁ। କ'ଣ ପାଇଁ ଦେଖନ୍ତୁ, ଗଜାନନଙ୍କୁ ଯଦି ଆମେ ଦେଖିବା ହାତୀ ମୁଣ୍ଡ ମଣିଷ ଦେହ, ତ ଏଇଥିରୁ ଗୋଟେ ବାର୍ତ୍ତାଟେ ରହୁଛି କି ସବୁ ସୃଷ୍ଟି ଏକ ବୋଲି। ତ ଏଇ ଯେଉଁ ପଶୁ ଜାତି ହେଲା କି ମନୁଷ୍ୟ ଜାତି ହେଲା, ସମସ୍ତେ ମିଶିକି ଅଛନ୍ତି। ତ ଆଉ ଦ୍ୱିତୀୟ କଥା କି ଆମର ଏତେ ପ୍ରଦୂଷଣ ହେଉଛି, ଗଣେଶ ପୂଜାରେ ଆମର ମୂର୍ତ୍ତିକୁ ବିସର୍ଜନ କଲାବେଳେ ସେଇ କେମିକାଲ ମୂର୍ତ୍ତିରେ ସବୁ ଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ବକୁଳ ଫାଉଣ୍ଡେସନ ତରଫରୁ ଆମର ଗୋଟେ ଚେଷ୍ଟା ରହିଛି କି ଆମେ ଦେଖନ୍ତୁ, ଆମେ ଦେଖିଲୁ କି ପରିବେଶକୁ ଆମର ଯେଉଁ ଭାବରେ ନଷ୍ଟ ହେଇ ଚାଲିଛି, କ'ଣ ପାଇଁ ହେଉଛି? ମେନ୍ କାରଣ ହେଲା କି ଆମର ପ୍ରକୃତି ସହିତ କିଛି ସମ୍ପର୍କ ନାହିଁ, ବ୍ୟକ୍ତିଗତ କିଛି ସମ୍ପର୍କ ନାହିଁ, ପର୍ସନାଲ କନେକ୍ସନ୍ କିଛି ରହିନି। ତ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ ସାଂସ୍କୃତିକ ଗୋଟେ ଭାବରେ ଆମେ ଗୋଟେ ଜଡ଼ିତ ହେଇକି ରହୁ ଗଛ ସହିତ। ସେଇଟା ଆମେ ଗଛ ଉପହାର ସେଥିପାଇଁ ଆମେ ଗୋଟେ ପ୍ରମୋଟ୍ କରୁ କି ଯେଉଁ ବି ଜନ୍ମଦିନ ହେଲା କି ବାହାଘର ହେଲା, ଆମେ ଗଛ ଉପହାରଟେ ଦେଲୁ କି ଗଛଟିଏ ଲଗେଇଲୁ। ତ ସିମିଲାରଲି ଆମର ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗଛକୁ ରାକ୍ଷୀ ବାନ୍ଧିଲୁ କି ରାକ୍ଷୀଟିଏ ଉପହାର ଦେଲୁ। ସିମିଲାରଲି ଆମେ ଏଇଠି ଗଣେଶ ପୂଜାରେ ଆମେ କହିଲୁ କି ଆମେ ଗଣେଶକୁ ଗଛ ଆକାରରେ ପୂଜା କରିବା। ମାନେ ଆଗରୁ ତ ସେୟା ହିଁ ହେଉଥିଲା, ଆମେ ଗଛକୁ ପୂଜା କରୁଥିଲୁ, ଗଛ ତଳେ ମୂର୍ତ୍ତି ରହୁଥିଲା, ସେଠି ପୂଜା କରୁଥିଲୁ। ଆଉ ଯେତେବେଳେ ଆମେ ଗଛକୁ ପୂଜା କରୁ, ଆମେ ସେ ଗଛକୁ କେବେ କାଟି ପାରୁନି। ତ ସେଇ ଭାବରେ ଆମେ ଯଦି ସବୁ ଗଛକୁ, ସବୁ ଗଛ ଭିତରେ ଆମେ ଯଦି ଦେବତା ଦେଖିବା, ତାହେଲେ ଆମର ଗୋଟେ ଅଲଗା ଭାବରେ ପରିବେଶ ସହିତ ସମ୍ପର୍କ ରହିବ।
ଆଜି ସିଧାସଳଖ ଭାବରେ କହିପାରିବା, ଯେଉଁ ଗଛକୁ ମାନଙ୍କୁ ଯେତେବେଳେ କାଠ ମାଫିଆମାନେ ଯେତେବେଳେ କଟା କାଟି ଦେଇକି ଯେତେବେଳେ କଳାବଜାରୀ କରାଯାଉଛି, ସେତେବେଳେ ସମାଜ ପାଇଁ ଏକ ବାର୍ତ୍ତା ଦେଉଛନ୍ତି ଯେ ଆପଣ ଏକଥା ତାଙ୍କୁ କ'ଣ କହିବେ ଯେ ଭଗବାନଙ୍କୁ କାଟନ୍ତୁ ନାହିଁ ବୋଲିକି କହିବେ କି ସମାଜ?
ବିଲକୁଲ, because ଦେଖନ୍ତୁ, ଆମେ ତ ଏବେ ଗୋଟେ ମହାମାରୀରୁ ବାହାରିନୁ ଏପର୍ଯ୍ୟନ୍ତ। ଆଉ ଠିକ୍ ବର୍ଷେ ତଳେ ଆମେ କେମିତି ହାଇଁ ପାଇଁ ହେଉଥିଲୁ, ଅକ୍ସିଜେନ୍ ଅମ୍ଳଜାନ ପାଇଁ ହେଉଥିଲୁ। ତ ଏବେ ଆଉ ଆମର ଆଉ କହିବା ଦରକାର ନାହିଁ କି କେତେ ଦରକାର ଆମର ଗଛ ଆମ ଆଖପାଖରେ ରହିବା କେତେ ଦରକାର। ତ ସେଇଥିପାଇଁ ଆଉ ଯେଉଁ ଭାବରେ ତାପମାତ୍ରା ବଢ଼ି ଚାଲିଛି, ସବୁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ମୋତେ ଲାଗୁଛି ଆମ ଯେତେ ଚେଷ୍ଟା ଆମେ କରିପାରିବା ସେଇଟା କମ୍, ଯେଉଁ ପ୍ରକୃତିକୁ ଫେରେଇବା ଆଣିବା ପାଇଁ ଆମର ଯେମିତି ଆଗରୁ ଥିଲା। ଆଉ ତା ପାଇଁ ଗଛକୁ ପୂଜା କରିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ନିଶ୍ଚିତ ଭାବରେ ସାର୍ କହୁଥିଲେ, ଯେତେବେଳେ ଗଛକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି ବା ଗଛକୁ ଯେତେବେଳେ କାଟି ଦିଆଯାଉଥିଲା, ସେତେବେଳେ ଭଗବାନ ତାଙ୍କୁ ଦେଖିବାକୁ ମିଳିବ। ସିଧାସଳଖ ଭାବରେ ଆମେ ସିଧା ଆସନ୍ତୁ ପଚାରି ବୁଝିବା। ଆମ ସହିତ ସିଧାସଳଖ ରହିଛନ୍ତି ଜଣେ।
ଆମେ ସବୁ ବର୍ଷ ଗଛକୁ ପୂଜା କରିଥାଉ। ଗଛ ଆମର ଯେମିତିକି ଆଗକାଳରେ ଆମେ ହେଇ ଆସିଥିଲା ଯେ ଗଛକୁ ପୂଜା କରୁଥିଲେ ସମସ୍ତେ, ତ ଆମେ ସେ ଯେଉଁ ପ୍ରଥାଟା ଲୋକମାନେ ଭୁଲି ଯାଇଛନ୍ତି, ସେ ପ୍ରଥାଟାକୁ ଏବେ ଆଉଥରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ। ଯେମିତିକି ଲୋକ ଆଉଥରେ ସେଇ ଯେଉଁ ପ୍ରଥା ସହିତ ହେଇଯାଆନ୍ତୁ, ଜଡ଼ିତ ହେଇଯାଆନ୍ତୁ କି ଗଛ ଆମ ଭଗବାନ, ଆମେ ଗଛ ଭିତରେ ଭଗବାନଙ୍କୁ ଦେଖିକି ଗଛ ନ କାଟୁ ଏବଂ ଗଛକୁ ପୂଜା କରି ଆମେ ସେଥିପାଇଁକା ଗଛରେ ହିଁ ଗଜାନନଙ୍କୁ ଆଣିକି ପୂଜା କରୁଛୁ।
ବିଭିନ୍ନ ପୂଜା କମିଟି ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ଦେଖନ୍ତୁ ଏବେ ତୋରଣ ଓ ମୂର୍ତ୍ତି ଉପରେ ଯେତେବେଳେ ପ୍ରାଧାନ୍ୟ ଦିଆଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ସେତେବେଳେ ପ୍ରଶାସନ କଟକଣା ଲଗାଉଛି। କିନ୍ତୁ ଆପଣ ସମାଜ ତାଙ୍କ ପାଇଁ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ଦେଖନ୍ତୁ, ଯେମିତି ସବୁବେଳେ ବଡ଼ ବଡ଼ ମୂର୍ତ୍ତି କରିକି ପୂଜା କରନ୍ତି ସମସ୍ତେ, ସେମିତିରେ ବହୁତ ପ୍ରଦୂଷଣ ହୁଏ, ମାନେ ବହୁତ ଜିନିଷ ବାହାରେ ଯେଉଁଟାକି ତା ପରଦିନ ହିଁ ଆମର ଅନାବଶ୍ୟକ ହେଇଯାଏ ଏବଂ ସେଟାକୁ ଆମେ ଆଉଥରେ କିଛି କାମରେ ଲଗେଇ ପାରୁନା। ବଟ୍ ଆମେ ଯଦି ଗଛକୁ ହିଁ ନେଇକି ପୂଜା କରିବା, ତ ଆମକୁ କିଛି ପ୍ରଦୂଷଣର ଜିନିଷ ହିଁ ବାହାରିବନି। ଆମର ଦେଖିବେ ସବୁ ଜିନିଷ ଆମେ ରିସାଇକେଲ୍ ଜିନିଷରେ ୟୁଜ୍ କରୁଛୁ, ଯେଉଁଟାକି ପୁରା ଇକୋ ଫ୍ରେଣ୍ଡଲି ଆଉ ପ୍ରଦୂଷଣ କିଛି କରିବନି। ତ ସେମିତି ଦେଖିବାକୁ ଗଲେ କାଲିକୁ ବର୍ଷା ହେଇଗଲେ ଆମର ଭସାଣି ବି ହେଇଯିବ, ତ ସେଇଟା ବି ଆଉ ବିସର୍ଜନ ବି ଦରକାର ପଡ଼ିବନି। ତ ସେଇ ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ, ମାନେ କମେଇବା ପାଇଁ ଆମେ କମେଇଛୁ ଏଇଟା।
ନିଶ୍ଚିତ ଭାବରେ କହୁଥିଲେ, ଯେତେବେଳେ ପ୍ରଦୂଷଣକୁ ଯେତେବେଳେ ପଲ୍ୟୁସନକୁ କରାଯିବ ବା ରଙ୍ଗ, ରାସାୟନିକ ରଙ୍ଗ ଯେଉଁ ବ୍ୟବହାର କରାଯାଉଥିଲା, ତା ପ୍ରତି କିଛି ପରିବେଶ ପ୍ରତି ଇଫେକ୍ଟ ପଡ଼ୁଥିଲା, ତାକୁ ରୋକିବା ପାଇଁ ଇଏ ଏକ ନିଆରା ପ୍ରୟାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ରାଜେନ୍ଦ୍ର କୁମାର ବଳ, ଡୋମାଣି ଟିଭି।